ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଗଣିତ ବିଭାଗର ଏ ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମର ଏହି ଅଧ୍ୟାୟରେ ସମସ୍ତ ଭାଇ ଭଉଣୀମାନଙ୍କୁ ପୁନଃ ସ୍ୱାଗତ କରୁଛି। ଆଜି ଆମେ 6 ନମ୍ବରକୁ ଯିବା, ଅନୁଶୀଳନୀ 1Dର 6 ନମ୍ବର। କିନ୍ତୁ କହିବାର କଥା ହେଉଛି, ତା ପୂର୍ବରୁ ହେଲା ଟିକିଏ ପ୍ରମେୟ 1.4 ମନେ ପକାଇ ଦେଉଛି, କେବଳ ମନେ ପକାଉଛି, ଲେଖଉ ନାହିଁ। ହେଲା, ABC ତ୍ରିଭୁଜରେ ବି ସମକୋଣ, 4 ମିନିଟ୍ ଭିତରେ ମନେ ପଡ଼ିବ। ବି ସମକୋଣ ଇଏ ହେଲା BD ଲମ୍ବ AC ହେଲା, AC ଉପରେ ଡି ଏକ ବିନ୍ଦୁ। ଏଇ ତ ଥିଲା। ତ ଆମେ କ'ଣ ପ୍ରମେୟ 1.4 ପ୍ରମାଣ କରିବା ପାଇଁ ଟିକେ ପ୍ରଥମେ ଆଗ ମନେ କରିଦେଇଥିଲେ। ଓକେ, କ'ଣ ମନେ କରିଥିଲେ ନା, ମନେ କରିଥିଲେ ମନେକର ସି କୋଣଟା 20 ଡିଗ୍ରୀ। ତାହେଲେ ସେଇଠୁ ପୁଣି ଆରମ୍ଭ କରୁଛି। ABC ତ୍ରିଭୁଜରେ ବି ସମକୋଣ ସି କୋଣ 20 ଡିଗ୍ରୀ। ଏହାର ଅର୍ଥ ଏ ଆଉ ସି ମିଶିକି 90, ଏ ହେଲା କେତେ? 70 ଡିଗ୍ରୀ ହେଲା। BDC ତ୍ରିଭୁଜରେ ଡି ସମକୋଣ, ଏଗେନ୍ BDC ତ୍ରିଭୁଜରେ ଡି ସମକୋଣ ସି 20 ଡିଗ୍ରୀ, ଇଟ୍ ଇମ୍ପ୍ଲାଇଜ୍ ବି ରହିଲା କେତେ? ଆଉ 70। ତାହେଲେ ଏଥିରୁ ଆମେ ଏଇ କନକ୍ଲୁଜନରେ ପହଞ୍ଚିଥିଲେ ଯେ BAC କୋଣ ଯାହା, DBC କୋଣ ସେଇଆ। ପୁନଃ ଏ 90ରୁ ଏ ପୁରାଟା 90 ଥିଲା, 70 ଚାଲିଗଲା, ଏ ରହିଲା 20। ତ ଆମେ ପାଇଥିଲେ କ'ଣ ନା ABD କୋଣ ଯାହା, DCB କୋଣ ସେଇଆ। ଏସବୁ ଗୋଟେ ଗୋଟେ ମାର୍କିଆ କୋଶ୍ଚିନ୍। ତାପରେ ଆମେ କରିଥିଲେ କ'ଣ ନା ABC ତ୍ରିଭୁଜ, ABC ତ୍ରିଭୁଜ, ABC ତ୍ରିଭୁଜ କହିଲେ ଯଥାକ୍ରମରେ 70 ଡିଗ୍ରୀ, ବି ହେଲା 90 ଡିଗ୍ରୀ, ସି ହେଲା 20 ଡିଗ୍ରୀ। ସେହି କ୍ରମରେ ଆମେ ଏଇ ଉପର ତ୍ରିଭୁଜଟାକୁ, BAD ତ୍ରିଭୁଜକୁ ସଦୃଶ କରିଥିଲେ। ତ BAD ତ୍ରିଭୁଜରେ 70 ହେଲା ଏ, BAD ତ୍ରିଭୁଜରେ 90 ହେଲା କିଏ? ଡି। BAD ତ୍ରିଭୁଜରେ 20 ହେଲା ବି। ତ ଏଥିରୁ ଆମେ କ'ଣ ପାଇଥିଲେ ନା ଏଇ ସଦୃଶରୁ AB square ମିଳିଥିଲା, ନାଇଁ କି? ଠିକ୍ ଅଛି। ତ କେମିତି ପାଇଥିଲେ ନା AB by AB by AD, AB by AD ସମାନ AB by AD is equal to BC by BC by BD is equal to AC by AB, AC by AB। ତ ଏଇ କଥାଟା ଆମକୁ କ'ଣ କହିଥିଲା ନା ଏଇ କଥାଟା AB square କଥା କହିଥିଲା। ଆମେ ଏଟାକୁ କାଟିଦେଲେ AB square ସମାନ AD into AC। ତାପରେ ଆମେ ଚିତ୍ର ପାଖକୁ ଆସିଥିଲେ, ଚିତ୍ରରେ ଲେଖିଦେଲେ ମନେ ରଖିବା ପାଇଁ AB square is equal to AD into AC. Clear? AD into AC. AB କିଏ ନେବ? ABର ବି ମୁଣ୍ଡରେ ରହିଲା ସମକୋଣ, ବାକି ଏ ମୁଣ୍ଡଟା ଫାଙ୍କା ରହିଲା। ତେଣୁ AD into AC ପୁରା କର୍ଣ୍ଣ, AD into AC। ତାପରେ ଆମେ ଆସିଥିଲେ କେଉଁଠିକି ନା ଏକୁ ଲିଭେଇଥିଲେ, ଏକୁ ବି ଲିଭେଇ ଦେଲେ। ଲିଭେଇ ଦେଇକି ଏଠିକି ଆସିଲେ ତଳ ତ୍ରିଭୁଜକୁ। ତଳ ତ୍ରିଭୁଜରେ କ'ଣ ପାଇଲେ ନା BDC ତ୍ରିଭୁଜରେ ନେବା। BDC ତ୍ରିଭୁଜରେ 70 କିଏ? ବି କୋଣ। BDC ତ୍ରିଭୁଜରେ 90 ଡି କୋଣ ଓ BDC ତ୍ରିଭୁଜରେ 20 ସି କୋଣ। ମାନେ ମୂଳ ତ୍ରିଭୁଜ ABC ତ୍ରିଭୁଜ ଆଉ BDC ତ୍ରିଭୁଜକୁ ଯେତେବେଳେ ସଦୃଶ କରୁଛେ, ସେତେବେଳେ ଆମେ ଗୋଟିଏ କଥା ଲକ୍ଷ୍ୟ କରୁଛେ, ସି କୋଣଟା ସାଧାରଣ। ଆର ଏଠି 90, ଆର ଏଠି 90, ଦୁଇଟା 90 ଗଲା, ସି କୋଣ ସାଧାରଣ। ଏତିକି କଥା ଜାଣିବାର ଅଛି। ଏଥିରୁ ପାଇଲେ AB by BD is equal to BC by CD is equal to AC by BC। ଏଠୁ ଆମକୁ BC square ମିଳୁଛି। ଅର୍ଥାତ୍ ଏଇଟା ଆମର କୌଣସି କାର୍ଯ୍ୟରେ ଆସିଲା ନାହିଁ। ଟିକେ କେମିତି ରାଉଣ୍ଡ ମାରିବନି କି ଛକି ମାରିବନି, ତୁମର ଯେତିକି ଦରକାର ସେତିକି ଲେଖିଦେବ। ହେଲା।
BC square is equal to କ'ଣ ଆସିଲା? ବି ମୁଣ୍ଡରେ ସମକୋଣ ରହିଲା, ସି ମୁଣ୍ଡରେ ଧର ଦୁଇଟାକ CD into CA ହେଲା। ମୁଁ ତାକୁ ଲେଖିଲି CD into AC ହେଲା। ଇଏ BC square କଲା। ତାପରେ ଆମେ ଫେରି ଆସିଥିଲେ କେଉଁଠିକି ନା ଏଇଟାକୁ ଲେଖି ଦେଇଥିଲେ 70 90 20ରେ ଏଇ ତ୍ରିଭୁଜଟା ପକେଇବା। 70 ହେଲା ଏ, 90 ହେଲା ଡି, ସି ହେଲା 20। 70, ଡି ହେଲା 90, ଇଏ ହେଲା 20। ଏଇଟା ସେଇ କ୍ରମ ଅଛି ତ? ବି ହେଲା 70, ଡି ହେଲା 90, ଠିକ୍ ଅଛି, ସି ହେଲା 20। କ୍ରମ ଠିକ୍ ଅଛି। କ୍ରମ ଠିକ୍ ନ ରହିଲେ BDC ତ୍ରିଭୁଜରେ ବି 70, BDC ତ୍ରିଭୁଜରେ ଡି 90, BDCରେ ସି 20, ADCରେ 70, D 90, C 20। Exam ଠିକ୍ ଅଛି। ତାପରେ ଆମେ ଆସିଥିଲେ କେଉଁଠିକି ନା ଏଠିକି ଆସିଲେ ପାଇଲେ କ'ଣ ନା AD by BD, AD by BD ସମାନ CD Bai, ଭୁଲିଗଲେଣି ପିଲେ, AD, sorry, ADB ପାଇଟା ଏଇଟା ଲେଖାଟା ଭୁଲିଛି ହେଲା, ADB, ସେଥିପାଇଁ ଅଲଗା ଦେଖାହେଉଛି ଆଉ କ'ଣ। ଓକେ, ADB, ADB ତ୍ରିଭୁଜରେ ADB ତ୍ରିଭୁଜ ହେଲା, ଠିକ୍ ଅଛି, ଖସିବ ଏଟା ବଡ଼ କଥା ନୁହେଁ। AD by BD ସମାନ BD by BD by ଶେଷ ଦୁଇ ଅକ୍ଷର BD by CD। ଆରଟା ଦରକାର ନାହିଁ, କାରଣ ଏଇଠୁ BD square ହେଇସାରିଲାଣି। ତାହେଲେ BD square କେତେ ପାଇଲେ ନା AD into CD। ତାକୁ ତା ଜାଗାରେ ଲେଖିଥିଲି BD square, ଟିକେ ଭଲରେ ଲେଖିବା, ଦେଖାଯାଉନି ତୁମକୁ। BD square, BDର ସ୍କୋୟାରଟା ହେଲା କେତେ ନା ଏଇ ଖଣ୍ଡ AD into DC, AD into DC ହେଲା। ତାପରେ ଲେଖିଲେ କ'ଣ ପାଇଲେ ନା BDର ସ୍କୋୟାର ସମାନ AD into DC। ଗତକାଲି କ'ଣ କରିଥିଲେ ନା CDର ମୂଲ୍ୟ କାଢ଼ିଥିଲେ। CDର ମୂଲ୍ୟ ହେଲା BC square by AC। CD ଜାଗାରେ ଲେଖିଲି BC square by AC। ଅଲଗା ବାଟ ବି ଅଛି। ଏଡିର ମୂଲ୍ୟ କ'ଣ ହେଲା ନା ଏଡି ହେଲା, ଏଇଠି ରହିଛି ଏଡି, ଏଡିରେ AC ଗୁଣିଲେ AB square ହେବ। ଏଡି ହେଲା AB square by AC। କାଲି ଆମେ ଏଇ ବାଟରେ କରିଥିଲେ, ମାନେ ପୂର୍ବ କାଳାଂଶରେ, ତେଣୁ ଏଇଥିରେ କରିଦେବା AD square by, sorry, AB square by AC ହେଲା। ନହେଲେ କ୍ଷେତ୍ରଫଳ ଦେଇକରି ତୁମେ ଯଦି ଅଷ୍ଟମରୁ କରିଥିଲ, କ'ଣ କ୍ଷେତ୍ରଫଳରେ କରିଥିଲେ ନା ABC ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଭୂମି BC into ଉଚ୍ଚତା AB, କିମ୍ବା ସେଇ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ AC ହେଲା କର୍ଣ୍ଣ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା BD। ତ ଏଥିରୁ ଆମେ ହାଫ୍ ହାଫ୍ କାଟି ଦେଇଥିଲେ, କାଟିକିରି BD ବାହାର କରିଥିଲେ କେତେ ନା BDର ମୂଲ୍ୟ ହେଲା BC into AB by AC। ସେଇ କଥାଟାକୁ ଅଲଗା ବାଟରେ କାଲି ବାହାର କରିଥିଲେ, ଆଜି ବି କରିଦେଉଛି ହେଲା। ତ କ'ଣ ହେବ ନା BD square ହେଉଛି AD into BC। AD ଜାଗାରେ କେତେ ପକେଇବି? BC square by AC। BC square by AC। CD ଜାଗାରେ କେତେ ପକେଇବି? AB square by AC। ତ ପିଲା ଦେଖ, ଉପରେ ଅଛି BCର ସ୍କୋୟାର, ଇଏ ଅଛି ADର ସ୍କୋୟାର, ତଳେ ବି ଅଛି ACର ସ୍କୋୟାର। ତ ଏଠି ହେଲା କ'ଣ ନା BC into AB by AC ର ହୋଲ୍ ସ୍କୋୟାର। ତ ଖାଲି BD ବାହାରିଲା କେତେ? ଖାଲି BD ବାହାରିଲା BC into AB by AC ହେଲା। ତାପରେ ଆମେ ତାକୁ ଚିତ୍ରରେ ଲେଖିବା ହେଲା। ଚିତ୍ରରେ ଲେଖିବା କ'ଣ? BD ଜାଗାରେ ନା BD ସମାନ କେତେ? ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ AB into BC by AC। ଦେଖିପାରିଲ ପିଲେ, କ୍ଷେତ୍ରଫଳ ବାଟ ପକେଇକି ଯାହା ଅଷ୍ଟମ ଶ୍ରେଣୀରେ ଯାଇଥିଲେ ସେଥିରେ ବି ସହଜରେ ମିଳିଥିଲା BC into AB by AC, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବାଇ କର୍ଣ୍ଣ। ଏ ବାଟରେ ବି ମଧ୍ୟ ଦଶମ ଶ୍ରେଣୀ ବାଟରେ ଗଲେ ସେଇ BD ବାହାରିଲା BC into AB by AC। ତ ସବୁ ବାଟ ସମାନ ଅଛି।
ଏବେ ଆମେ 6 ନମ୍ବରକୁ ଆସିବା। 6 ନମ୍ବରରେ ପିଲେ କୋଶ୍ଚିନ୍ଟି ଆଗ ଶୁଣିବା। ABC ତ୍ରିଭୁଜରେ ବି କୋଣ ସମକୋଣ ହେଲା, ତାପରେ AC ପ୍ରତି BD ହେଉଛି ଲମ୍ବ ହେଲା, ଏବଂ ଖାସ୍ ଦତ୍ତ କ'ଣ ଦେଇଛି ନା BC square ସମାନ AC into BD। ଏଇ ତିନିଟା ପଏଣ୍ଟ ଦେଇଛି, ମାନେ ଇଏ ତ ଗୋଟେ ପଏଣ୍ଟ କୁହାଯିବ। ABC ତ୍ରିଭୁଜରେ ବି ସମକୋଣ, BD ଲମ୍ବ AC, ଇଏ ଗୋଟେ ପଏଣ୍ଟ ପ୍ରମେୟ 1.4 ପାଇଁ ଦେଇଛି। ଖାସ୍ ତା ସହିତ ଦେଇଛି କ'ଣ ନା BC square ସମାନ AC into BD ହେଲା। ଏଇ ତଥ୍ୟକୁ ବ୍ୟବହାର କରିକି ପ୍ରମାଣ କ'ଣ କରିବା ନା BD ରଶ୍ମିଟି ABC କୋଣର ସମଦ୍ୱିଖଣ୍ଡକ ହେବ, ଅର୍ଥାତ୍ ଏଇ କୋଣଟା ଏଠି ସମଦ୍ୱିଖଣ୍ଡକ ହେବ। ପିଲା 90ଟା ସମଦ୍ୱିଖଣ୍ଡକ ହେଲେ କ'ଣ ହେବ ନା 45 45, ଏ ତ ମୁଁ ଲେଖୁନି, ଏଇଟା ଦତ୍ତ ନୁହେଁ, ପଚାରିଛି ବା, କାରଣ ଆମ ଟାର୍ଗେଟଟାକୁ ମୁଣ୍ଡରେ ରଖିବା। କୌଣସି ପରିସ୍ଥିତିରେ ଆମେ ଯଦି ଆକୁ 45 ଡିଗ୍ରୀ ପ୍ରମାଣ କରିଦେଲେ କାମ ସରିଯିବ, ଏ ତ କଥା। ତ ପିଲେ ଏଇଠି କୋଶ୍ଚିନ୍ରେ ଟିକେ ଏରର ଅଛି। ଏଇ ଯେଉଁ ଧାଡ଼ିଟା BD ଲମ୍ବ AC, ଏଇଟା ତୁମ ବହିରେ ଲେଖା ନଥାଇପାରେ ହେଲା, ଯଦି ଲେଖା ନଥିବ ଯୋଡ଼ି ଦିଅ ହେଲା, କାରଣ ଏ ଦତ୍ତ ନହେଲେ ହେବନି। ଓକେ, ହଉ ଛାଡ଼ ପିଲେ, ତାହେଲେ ମୁଁ ଏବେ ପ୍ରମାଣକୁ ପଳେଇ ଆସିବି। ମୁଁ ତ ସେଇଠି ପଳେଇ ଆସିବି, ପ୍ରାମାଣ୍ୟ ଲିଭେଇଦେଲି, ସେଇଠି ପ୍ରମାଣ ଆରମ୍ଭ କରିଦେବି, ସବୁଦିନ ଯାହା କରେ। ତ ପ୍ରମାଣ ଏଠୁ ଆରମ୍ଭ ହେଇଗଲା। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, BD ଲମ୍ବ AC। ତାହେଲେ ଆମେ କ'ଣ ପାଇଲେ? BD ଲମ୍ବ AC। ବୋଲେ ଏଇ ଯେଉଁ ରହିଯାଉଛି ବେଳେବେଳେ ତାକୁ ଦବ ହେଲା, ଯେଉଁଠି ଚିତ୍ର ମାନେ ରେଖାଖଣ୍ଡ ଚିହ୍ନ ରଶ୍ମି ଚିହ୍ନ ନିହାତି ଦବ ଯେଉଁଠି ଯାହା ଦରକାର। BD ଲମ୍ବ AC। Okay, ତାହେଲେ ପ୍ରମେୟ 1.4 କ'ଣ କହୁଛି, ମାନେ BC ସ୍କୋୟାରଟା କ'ଣ କହୁଛି? ପ୍ରମେୟ 1.4ରେ କହିଲା BC square ସମାନ S BC square, B ବିନ୍ଦୁ ଛାଡ଼ିଦିଅ, S CD into AC। Okay, BC square ସମାନ AC into CD ଲେଖୁଛି, AC into CD ହେଲା। ଆମର କିନ୍ତୁ ଦତ୍ତ ଅଛି କ'ଣ? ଦତ୍ତ ତ ନିଭାଇନି, ଖାଲି ଲେଖିଦିଅ କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି BC square କେତେ ନା AC into BD। ଏଇଟା ହେଇଗଲା ଇକ୍ୱେସନ୍ 1, ଏଇଟା ହେଇଗଲା ଇକ୍ୱେସନ୍ 2। ଦତ୍ତଟା ଏଠି BC square ବାହାରିଲା AC into CD, ଏଠି BC square ବାହାରିଲା AC into BD। Okay, ତ ପିଲେ ଏଇ ଦୁଇଟାକ ଇକ୍ୱେସନ୍ରୁ କ'ଣ ପାଇଲେ କୁହ, ଦେଖିକି କୁହ। 1 ଓ 2ରୁ କିନ୍ତୁ ପିଲେ ବାମ ପାର୍ଶ୍ୱ ତ ସମାନ ଅଛି, BC square BC square, ଦକ୍ଷିଣ ପାର୍ଶ୍ୱରେ ବି ଗୁଣନ ବି ହେଇଛି AC into CD, AC into BD, ତାହେଲେ ଡାଇରେକ୍ଟ ମିଳିଗଲା CD ଯାହା BD ସେଇଆ, CD ସମାନ BD direct ମିଳିଗଲା। ତ ପିଲେ ଚିହ୍ନ ମାରନି, ମୁଁ ମାରୁଛି, ତମେ ବୁଝ ହେଲା, ତମେ ମାରିଲେ ବୁଝିପାରିବ। ଏ କୋଣଟା 90 ଡିଗ୍ରୀ ଦେଇଛି, ଦତ୍ତ ଦେଇଛି। ପିଲେ ଇଏଟା ସମକୋଣୀ ପୁଣି ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଇଏ କେତେ ରହିଲା? ଇଏ ରହିଲା 90/2, ଏ ଦୁଇଟା ମିଶିକି 90 ହେଲା। ତାହେଲେ ସେଇ କଥାଟା ଲେଖିଦେବ ଟିକେ ବୁଝେଇକିରି ଯେ BDC ତ୍ରିଭୁଜରେ ତିନିଟା କୋଣ ମିଶିକି 180 ଡିଗ୍ରୀ, ଦୁଇ କୋଣଟା ଗଲେ ବାକି ଏ କୋଣ ଯୁକ୍ତ ଏ କୋଣ ରହିଲା କେତେ ତମର 90 ଡିଗ୍ରୀ। ତାହେଲେ ବି କୋଣଟା ହେଲା କେତେ ନା DBC, DBC କୋଣ ଯାହା ହେବ DBC କୋଣ ଆଉ ସମାନ DCB କୋଣ, ଏ ଦୁଇଟା ସମାନ ହେବ। DBC DCB ସବୁ ସମାନ ହେବ। କେତେ ହେବ ନା 180ରୁ ତ୍ରିଭୁଜର ତିନି କୋଣ ଥିଲା 180, 180ରୁ 90 ଫେଡ଼ିଦେବା, ଡି କୋଣଟା ଫେଡ଼ିଦେବା, ଫେଡ଼ି ଦେଇକିରି ଏ ପ୍ରତ୍ୟେକ ସମାନ, ତେଣୁ ଅଧା କରିଦେବା ହେଲା, ମିଶିକିରି 90 ପ୍ରତ୍ୟେକ ହେବ 45 ଡିଗ୍ରୀ ହେଲା, 45 ଡିଗ୍ରୀ। ତାହେଲେ ଏଇଟା 45 ଡିଗ୍ରୀ ଆସିଗଲା। ତାହେଲେ DBC ସମାନ 45 ଡିଗ୍ରୀ। ଆଚ୍ଛା, ABD କେତେ ହେବ? ABD ଦେଖ 90 ମାଇନସ୍ DBC ହେଲା, 90 ମାଇନସ୍ DBC ମାନେ 90ରୁ 45 ଗଲେ କେତେ ରହିଲା? 90 ମାଇନସ୍, ଆମ ଟାର୍ଗେଟ୍ ତ ଫିଲ୍ଅପ୍ ହେଇଗଲା, ଆଉ କ'ଣ 45 ଡିଗ୍ରୀ। ଆଚ୍ଛା, ଏଇଟା 45 ଡିଗ୍ରୀ ପାଇଲେ, ଏଇଟା 45 ଡିଗ୍ରୀ ପାଇଲେ, ଏଇଠି ଇମ୍ପ୍ଲାଇଜ୍ BD ବି କୋଣର ସମଦ୍ୱିଖଣ୍ଡକ। 7 ନମ୍ବର ପିଲେ ତୁମେ ଦେଖ, ଚିତ୍ରକୁ ଦେଖ, ଦତ୍ତକୁ ପ୍ରାମାଣ୍ୟକୁ ଦେଖ। ମୁଁ ସାଇଡ଼୍ ହେଇଯାଉଛି ଏବଂ ଲିଭେଇଦେବି ୟାକୁ।
ଏଇ ଯେଉଁ ଚତୁର୍ଭୁଜ ଦେଇଛି, ବହିରେ ଚିତ୍ରଟା ଦେଇଦେଇଛି, ABCD ଚତୁର୍ଭୁଜ ଯେଉଁଟା ଦେଖୁଛେ, ତାର ABC କୋଣଟା 90 ଡିଗ୍ରୀ ଲେଖା ହେଇଛି ଏବଂ ADC କୋଣ ମଧ୍ୟ 90 ଡିଗ୍ରୀ ଲେଖା ହେଇଛି। ଆଉ କ'ଣ ଖାସ୍ ଦତ୍ତ କ'ଣ ଦେଇଛି ନା AB ସମାନ AD, ଚିହ୍ନ ମାରିଦେଇଛି, AB ସମାନ AD। ପଚାରିଛି କ'ଣ, ସେଟା ଗୁରୁତ୍ୱପୂର୍ଣ୍ଣ ନା AM into MC is equal to DM square ହେଲା। AM into MC is equal to DM square। ପିଲେ, ଏଇ ଫଳ ତ୍ରିଭୁଜଟା ଭୁଲିଯାଅ। ADC ତ୍ରିଭୁଜରେ ଦେଖ ପିଲେ, ADC ତ୍ରିଭୁଜରେ ଡି ତ ସମକୋଣ ଦେଇଛି ହେଲା ଯେ ଯଦି AM into MC DM square ହୁଏ, ଯଦି ସେଟାକୁ ଆମେ ସତ ବୋଲି ଗ୍ରହଣ କରିଦେବା, ତେବେ ନିହାତି ଏଇଟା ସମକୋଣ ହେବ, କାରଣ ସମକୋଣରୁ କର୍ଣ୍ଣ ପ୍ରତି ଲମ୍ବ ହେଲେ ହିଁ ଯାଇକି ହେବ, ନୁହେଁ କି? ଏଇଟା ତ ସମକୋଣ ଦତ୍ତ ଅଛି, ଏଇଟା ମଧ୍ୟ କର୍ଣ୍ଣ ପ୍ରତି ଗୋଟେ ଜଣାଯାଇଛି। ସେ କହୁଛି AM into MC ସମାନ DM square ହେବ, ଅର୍ଥାତ୍ ଏଇଟା 90 ଡିଗ୍ରୀ ହେବ, ମାନେ କର୍ଣ୍ଣ ପ୍ରତି ଲମ୍ବ ହେଲେ ହିଁ ଆମେ ତାକୁ ପ୍ରମାଣ କରିପାରିବା। ଆମ ମୁଣ୍ଡରେ ଖାଲି ଟାର୍ଗେଟ୍ ଅଛି କ'ଣ, ଗୋଟିଏ ଜିନିଷ, ଏଇ କୋଣ ଚାରିଟା କୋଣ ଭିତରୁ ଗୋଟିଏକୁ ବା ପ୍ରତ୍ୟେକକୁ ଆମେ 90 ଡିଗ୍ରୀ କରିଦେବାର ଅଛି। କେଉଁଠି? ଏମ୍ ଠାରେ ଯେଉଁ ଚାରିଟା କୋଣ ସୃଷ୍ଟି ହେଇଛି, କୌଣସି ପ୍ରକାରେ ଆମେ ତାକୁ ଏଇ ଦତ୍ତକୁ ବ୍ୟବହାର କରିକିରି ଆମେ ତାକୁ 90 ଡିଗ୍ରୀ କରିଦେବାର ଅଛି। ଓକେ, ଏତିକି କଥା କରିଦେଲେ ଆମେ ପ୍ରମାଣ କରିପାରିବା। ପିଲାଟା ସୂଚନା ଦେବି, ପୁରା ଲେଖେଇ ପାରିବିନି। ବର୍ତ୍ତମାନଠୁ ମଧ୍ୟ ଏଇଟା ସବୁ ଲେଖାଉଛି। ହେଲେ ଏ ଯେଉଁ ଦେଇଥିଲା ଦତ୍ତ ହେଲା, ଏଇଟା ପ୍ରମାଣ ପଳେଇ ଆସିଲି। ପ୍ରମାଣ କ'ଣ ହେଲା? ପ୍ରମାଣ ହେଲେ ଏଇଟାକୁ ଲିଭେଇ ଦେଉଛି, ବର୍ତ୍ତମାନ ଝାପ୍ସା କରିଦେଉଛି, ତ ବୁଝିବେ ଆପଣ। ହେଲା, ଝାପ୍ସା ହେଇଗଲା, ବୁଝ ପିଲେ। ଯେଉଁ ଦୁଇଟା ତ୍ରିଭୁଜ ଦେଖୁଛ, ABC ତ୍ରିଭୁଜ ଆଉ ADC ତ୍ରିଭୁଜ ଦ୍ୱୟରେ, ABC ତ୍ରିଭୁଜ ଓ ADC ତ୍ରିଭୁଜ ଦ୍ୱୟରେ, ଏବେ ପିଲା ଦେଖିଲେ ମିଶିଗଲା କି? ଦ୍ୱୟରେ ଆର ବି କୋଣଟା ଯେତିକି, ଆର ଡି କୋଣଟା ସେତିକି। ବି କୋଣ ସମାନ ଡି କୋଣ ସମାନ 90 ଡିଗ୍ରୀ ଦତ୍ତ ଦେଇଛି, ଆମେ କିଛି ଲେଖିନେ। କ୍ଲିଅର? ତାପରେ ସମକୋଣ ଗଲା। ଏ ଉଭୟ ତ୍ରିଭୁଜର ସାଧାରଣ କର୍ଣ୍ଣ କେତେ ଅନେଇଲ ଟିକେ। ୟେସ୍, ଏସି ହେଲା ସାଧାରଣ କର୍ଣ୍ଣ ହେଲା। AB ସମାନ AD ଦେଇଛି, AB ସମାନ AD ଦେଇନି କି? ଏଇଟା ଦେଇଛି ସମାନ, ସେ ଦେଇଛି ପ୍ରଶ୍ନରେ, ଆମେ କିଛି କରିନେ, ଆମେ ଖାଲି ସାଧାରଣ କର୍ଣ୍ଣଟାକୁ ଦେଖୁଛେ। ଏସି ସାଧାରଣ କର୍ଣ୍ଣ, ଏସି କର୍ଣ୍ଣ ଯେ ସେଟା ହେଲା ସାଧାରଣ କର୍ଣ୍ଣ, ଏସି ସାଧାରଣ କର୍ଣ୍ଣ। ତା ପିଲା ବି ଅନେଇଲ, ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ସକବାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ। କ'ଣ ଆସିଗଲେ? ସକବାରେ ତ୍ରିଭୁଜ ଦ୍ୱୟ ସର୍ବସମ। କେଉଁ କେଉଁ ତ୍ରିଭୁଜ ନା ABC ତ୍ରିଭୁଜ ଆଉ ADC ତ୍ରିଭୁଜ। ABC ତ୍ରିଭୁଜ ସର୍ବସମ ଆସିଲା ADC ତ୍ରିଭୁଜ। ଫାର୍ଷ୍ଟ ପଏଣ୍ଟଟା ମନେ ରହିଲା? ମନେ ରହିଲା ତ? ABC ତ୍ରିଭୁଜ ADC ତ୍ରିଭୁଜ ସର୍ବସମ ପିଲେ ଆମେ ଜାଣିଲେ କ'ଣ ନା AD ଯେଡ଼ିକି BD ସେତିକି। ତେଣୁ ତା ସାମ୍ନା କୋଣକୁ ପଳେଇ ଆସିବା। ତା ସାମ୍ନା କୋଣ କିଏ? ଆର ଏଇ କୋଣଟା ଯେତିକି ହେବ, ଏଡିର ସାମ୍ନା, ADC ତ୍ରିଭୁଜରେ ଏଡିର ସାମ୍ନା କୋଣ ସି, ABC ତ୍ରିଭୁଜରେ ଏବିର ସାମ୍ନା କୋଣ ସି, ଇଏ ମଧ୍ୟ ସେତିକି ହେବ। ହେଲା, ବୁଝିଗଲା ତ ପିଲେ? ଏବେ ଯେଉଁ କର୍ଣ୍ଣଟା ଲେଖେଇଥିଲି ତାକୁ ଟାଣିଦେଲି। ପିଲେ, ଖାଲି ସେତିକି ନୁହେଁ, ଏପଟେ ବି ମଧ୍ୟ ଆମେ ପ୍ରମାଣ କରିପାରିବା, ଇଏ ବି ଯେତିକି ଇଏ ସେତିକି ହେବ। ହେଲା, ତାହେଲେ ଏଇପଟେ ପଳେଇ ଆସ। ଏଇଟା ବିସିର ସାମ୍ନା, ଏଠି 90 ଡିଗ୍ରୀର ସାମ୍ନା ତ କର୍ଣ୍ଣ ରହିଲା, ବାକି ବିସିର ସାମ୍ନାଟା ଏଠି, ଏଡିସିର ସାମ୍ନାଟା ଏଠି ରହିବ। ହେଲା, ଏ ନାଁରୁ ଦେଖ, ABC ଏଡିସିରୁ ଦେଖି ଆସ। ଏଡିର ସାମ୍ନା ଏଠି ସି, ଏଡିର ସାମ୍ନା ଏଠି ସି, ଏବିର ସାମ୍ନାରେ ଏଠି ସି କୋଣ ଦେଖୁଛେ। ଅବଶିଷ୍ଟ କୋଣ ଏଇଟା ବି ସମାନ ଆସିବ, ମୁଁ ସେଗୁଡ଼ା ଲେଖୁଛି। ମାନେ କେଉଁଟା? BAM କୋଣ ସମାନ BAM କୋଣ। କେଉଁଠି କଣ ଲେଖିଥିଲି ନା BAM କୋଣ is equal to DAM କୋଣ। ତ ପିଲା ତମେ କହିବ ଯେ ଗୁରୁଜୀ ଏଠି ଇମ୍ପ୍ଲାଇ ଚିହ୍ନଟା ଛାଡ଼ିଦେଲେ, ଏଠି ସକବା ଲେଖିଲେନି। ଏଗୁଡ଼ା ସବୁ ଦେଖ, ମାଟ୍ରିକ ପିଲା ନା ତମେ, ଗୁରୁଜୀଙ୍କ ଅପେକ୍ଷା କର ନାହିଁ। ଏତିକି ପାଇବା ଥିଲା। ଏ ପାଇବାକୁ ନେଇକି ଆମେ ବର୍ତ୍ତମାନ BAM ତ୍ରିଭୁଜ DAM ତ୍ରିଭୁଜକୁ ପୁନଃ କହିସାରିବା, ତାପରେ ଲେଖିବା।
ଏ ଷ୍ଟେପ୍ଟା ସରିଗଲା କି? ଲିଭେଇ ଦେଉଛି, ସରିଗଲା ତ ଏ ଷ୍ଟେପ୍ଟା। ଏଇଠି ମୁଁ ମୋ ସାଥିରେ ଦେଖ ପିଲେ। ତ BAM ତ୍ରିଭୁଜ ଆଉ DAM ତ୍ରିଭୁଜରେ ଆଗରୁ ଦତ୍ତ କ'ଣ ଅଛି? ମୁଁ ଲେଖୁଛି, ମୋତେ ତୁମେ ଡାକ। BAM ତ୍ରିଭୁଜ, BAM ତ୍ରିଭୁଜ ଓ ଏବେ ଯଦି ଦେଖିଲ DAM ତ୍ରିଭୁଜ ଦ୍ୱୟରେ ଏଠି ଗୋଟେ ଷ୍ଟେପ୍ ଆରମ୍ଭ କଲା ତ, ତେଣୁ ପୁନଶ୍ଚ ଦେଇକି ଆରମ୍ଭ କର। ଆଉ ଗୋଟେ ଷ୍ଟେପ୍ ଦେଲେ ଜାଣିବ ପରିପୂରକ। ଏଇ ତ୍ରିଭୁଜ ଦୁଇଟାରେ କ'ଣ ଦେଖିଲେ ନା ଆଗରୁ ଦତ୍ତ ଅଛି AD ସମାନ AB, AD ସମାନ AB ଏବଂ ସାଧାରଣ ବାହୁ କିଏ ଅଛି? AM, AM ସାଧାରଣ, AM ବାହୁଟି ସାଧାରଣ। ଏବେ ପାଇଲେ କ'ଣ ନା BAM DAM ହେଲା। BAM କୋଣ ଏଇଟା ଟିପି ଆସ, BAM କୋଣ ର ପରିମାଣ is equal to DAM କୋଣର ପରିମାଣ। ଏଇଟା ପୂର୍ବରୁ ପ୍ରମାଣିତ, ଲେଖ ପୂର୍ବରୁ ପ୍ରମାଣିତ ଲେଖି ସାରିଲେ। ତା ପିଲେ ଏଇ ଦୁଇଟା ତ୍ରିଭୁଜ ହେଇଗଲା କ'ଣ? ସର୍ବସମ ହେଲା। ଲେଖି ସାରିଲ ତ? ଆଚ୍ଛା, ନହେଲେ ପଜ୍ କରିକି ଲେଖ। ତ ପିଲେ ଏଇ ତ୍ରିଭୁଜ ଦୁଇଟା ବା କୋ ବାରେ ସର୍ବସମ ହେଇଗଲା ହେଲା। ସେତିକି ଲେଖି ନେଉଛି, ସବୁ ଲିଭେଇ ଦେଲି, ଆଉ ଆବଶ୍ୟକ ନାହିଁ ମୋର। BAM ତ୍ରିଭୁଜ, BAM ତ୍ରିଭୁଜ ସର୍ବସମ ହେଲା DAM ତ୍ରିଭୁଜ। ସୂତ୍ର ପଡ଼ିଲା ବାକୋବା, ବାକୋବା ସର୍ବସମତା, ସରି ସର୍ବସମତା, ହଁ କରିଦିଅ ତାକୁ ବାକୋବା। ତ ପିଲେ ବାକୋବାରେ ସର୍ବସମ ହେବାରୁ ଏଠି ଏବିର ସାମ୍ନା କୋଣ କିଏ? ଏତିକ। ଏଡିର ସାମ୍ନା କୋଣ କିଏ? ଏତିକ। ଏ ଦୁଇଟା ସମାନ ହେବେ ହେଲା। ତାହେଲେ AMB କୋଣ ଇଟ୍ ଇମ୍ପ୍ଲାଇଜ୍ AMB କୋଣ is equal to AMD କୋଣ। କ୍ଲିୟର? ପିଲେ ଏ ଦୁଇଟା ଅନେଇଲ ପିଲେ, ଏ ଦୁଇଟା କି କୋଣ? ଏ ଦୁଇଟାକ ପୁରା ପ୍ରୋଟ୍ରାକ୍ଟରରେ ନୁହେଁ କି ସନ୍ନିହିତ ପରିପୂରକ କୋଣ, କିନ୍ତୁ ଏ ଦୁହେଁ ସନ୍ନିହିତ ପରିପୂରକ ହେଲା। କିନ୍ତୁ ଲେଖ ସେୟା, ଏମାନେ ସନ୍ନିହିତ ପରିପୂରକ। ହଁ, ଏ ଦୁଇ କୋଣ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ହେବାରୁ ପ୍ରତ୍ୟେକ କେତେ ହେଇଗଲେ? AMB ହଉ ବା AMD ହଉ, ପ୍ରତ୍ୟେକ କେତେ ହେଲେ ମିଶିକିରି ପରିପୂରକ ମାନେ ମିଶିକିରି 180। ତେଣୁ ପ୍ରତ୍ୟେକ, ହଁ ପ୍ରତ୍ୟେକ 90 ଡିଗ୍ରୀ ହେଲା। ଯେଉଁ ଟାର୍ଗେଟ୍ ଥିଲା ଏ କୋଣ 90 ଡିଗ୍ରୀ କରିବା, 90 ଡିଗ୍ରୀ ଏବେ ହେଇଗଲା। ଏବେ ପିଲେ ତମ ପାଇଁ ମୁଁ ତାକୁ 90 ଡିଗ୍ରୀ ଚିହ୍ନଟା ମାରିଦେଉଛି ହେଲା। ତାହେଲେ ପିଲେ ଦେଖ, ADC ତ୍ରିଭୁଜରେ ହେଲା, ADC ତ୍ରିଭୁଜରେ D ସମକୋଣ। ଏବେ ନା ADC ତ୍ରିଭୁଜରେ D ସମକୋଣ ଏବଂ AC ଲମ୍ବ DM ହେଲା। AC ବା DM ଲମ୍ବ AC ଲେଖ, DM AC ପ୍ରତି ଲମ୍ବ। ତାହେଲେ ପ୍ରମେୟ 1.4 କ'ଣ କହୁଛି ନା ପ୍ରମେୟ 1.4 ଅନୁସାରେ, ୟେସ୍ 1.4 ଅନୁସାରେ କହିଦିଅ, ପ୍ରମେୟ 1.4 ଅନୁସାରେ ଆମେ ପାଇଲେ କ'ଣ ନା DM square is equal to M into MC। DM square is equal to AM, ବୁଝିଗଲା ତ? AM into MC। ବହୁତ ସମୟ ଗଲାଣି, ଆଉ ଥରେ ପଜ୍ କରିକି ବୁଝିନିଅ। 8 ନମ୍ବରଟି ପିଲେ ଗୋଟେ ଲମ୍ବା ଅଙ୍କଟା, ମୁଁ ତାକୁ ସର୍ଟରେ ସାରିବା ପାଇଁ ଚେଷ୍ଟା କରୁଛି। ABC ତ୍ରିଭୁଜରେ ବି ସମକୋଣ, BD ଲମ୍ବ AC, ଏ କଥାଟା ବାରମ୍ବାର ଶୁଣି ଶୁଣି ଆମ କାନ ଗୋଦରା ହେଇଗଲାଣି। ଆଉ କ'ଣ ଖାସ୍ ଦତ୍ତ ଦେଇଛି ନା ଏଇ ବିନ୍ଦୁଟା ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରେ, ଏଇଟା ହେଲା। ମୁଁ ପିଲେ ତାକୁ ଟିକେ ପଛେଇକି ଟାଣିବି, ହେଲା, ଗୋଟେ ଷ୍ଟେପ୍ ସରିଯାଉ, ତାପରେ ତାକୁ ଟାଣିବା, ନହେଲେ ତୁମେ ଛନ୍ଦି ହେଇଯିବ ତ ଜାଣିପାରିବନି ପାଠ କ'ଣ। ହେଲେ ବୋଧହୁଏ ଆମେ ଏବେ କରିକି ଆସିଲେ କେଉଁଥିରେ? 5 ନମ୍ବରରେ ହେଲା, 5 ନମ୍ବରରେ କରିକି ଆସିଲେ AB square by BC square କରିକି ଆସିଲେ। ତାହେଲେ ସେଇଠିକି ଆସିଲେ ABC ତ୍ରିଭୁଜରେ ବି ସମକୋଣ 90 ଡିଗ୍ରୀ, BD ଲମ୍ବ AC ହେଲା। ତ ବର୍ତ୍ତମାନ ପିଲା ମୋତେ ଖାଲି କହିଦିଅ, ସେ ଯୋଡ଼ାକ କହିଚାଲ ଟିକେ ନେ, AB ସ୍କୋୟାରଟା କେତେ? ପ୍ରମେୟ 1.4 ଅନୁସାରେ ସେଇଟା ଲେଖ ତମ ମନକୁ। AB square, AB square ହେଲା AB square AD into DC, AD into DC। ଆଚ୍ଛା, BC କ'ଣ ଜାଣିଥିଲେ ନା? BC ତ ଜାଣିଲେ, BCର ସ୍କୋୟାର ଜାଣିଛେ। BC square ସମାନ କ'ଣ? CD into AC. Yes, CD into AC. 5 ନମ୍ବରରେ ଆଉ କ'ଣ କରିଥିଲେ ନା AB square by BC square। ପିଲା, ଏଇଠି ସ୍କୋୟାର ଦେଇଛି, ମୁଁ ମୋ ମନକୁ କିଛି ଆଣୁନି ରେ, ହେଲା, ଏ ସ୍କୋୟାର ଫୋୟାର ଗୁଡ଼ା ଏଠି ଦେଇଛି। ତାହେଲେ AB square by BC square, it imply AB square by BC square is equal to, yes, AB ହେଲା AD into AC, AD into AC by CD into AC, CD into AC। ସବୁ କଟି କଟି ଗଲା ପରେ ରହିଲା କ'ଣ ନା AD by CD, AD by CD। ତଳକୁ ଲେଖିବାକୁ ଏଠି ସମାନ ଦେଇକି। ଏଇଟା ହେଲା ଇକ୍ୱେସନ୍ 1। AD by CD ଆସିଲା କେତେ? AB square by BC square. Okay, AD by CD ଆସିଲା AB square by BC square is equal to AD by CD। ତ ଏବେ ପିଲେ ଆମେ ଆସୁଛେ କେଉଁଠିକି? ବିର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରେ, ସେ ପଏଣ୍ଟଟାକୁ ଏବେ ଆସୁଛେ, ଏବେ ଟାଣି ଦେଉଛି। ଏଇଟା ପିଲେ କାହାର କଥାବାର୍ତ୍ତା? କୋଣ ସମଦ୍ୱିଖଣ୍ଡକ? ୟେସ୍, ଉପପାଦ୍ୟ 3 ହେଲା। କୋଣ ସମଦ୍ୱିଖଣ୍ଡକ ହେଲା ଏଇଟା, ମାନେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରେ। ଉପପାଦ୍ୟ 3 ଅନୁସାରେ କ'ଣ କହୁଛି ନା AB by BC ହେଲା, AB by BC ଯାହା କ'ଣ ହେବ? AE by EC ସେଇଆ, AE by EC ସେଇଆ, ଉପପାଦ୍ୟ 3 ଅନୁସାରେ। କ୍ଲିୟର? ତ ପିଲେ ଏଠି ତ ସ୍କୋୟାରର କଥାବାର୍ତ୍ତା ଅଛି, ସ୍କୋୟାର କରିଦିଅ। ତାହେଲେ ତମର ସ୍କୋୟାର କରିଦିଅ, AB square by BC square ସମାନ AE square by EC square। ଟିକେ ପିଲା ଅନେଇଲ, ସେଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2, ସମାନ ହେଇଗଲାଣି କି କ'ଣ? AB square by BC square ହେଲା AD by CD ଏବଂ AB square by BC square ହେଲା AE square by EC square. Clear? AE square by EC square ଏଠି ଆସିଗଲା, AE by ECର ହୋଲ୍ ସ୍କୋୟାର କରିଦେଲେ ଆମେ। ତାହେଲେ ଯାହା ପଚାରିଥିଲା ଇକ୍ୱେସନ୍ 1 2ରେ ତାହା ସ୍ପଷ୍ଟ ହେଇଗଲା ତ, AE square by EC square is equal to AD into AD by DC। AB square ସମାନ AD into AC ହେଲା, କହିଛି ଠିକ୍, ଲେଖିଲା ବେଳକୁ ଖସି ଯାଇଛି, ହେଲା, ତାକୁ ଠିକ୍ କରିନିଅ, ଆଉ ଥରେ ବୁଝିନିଅ। 9 ନମ୍ବରରେ ପିଲେ ଖାସ୍ ଦତ୍ତ କିଛି ନାହିଁ। ABC ତ୍ରିଭୁଜରେ ଏ କୋଣଟା ସମକୋଣ, AD ଲମ୍ବ BC ହେଲା। ପଚାରିଛି କ'ଣ ନା ଏକ ପ୍ରକାର ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କର। କାହା ଆକାରରେ ନା ମୂଳ ତ୍ରିଭୁଜର ବାହୁ। ଦେଖୁନ, AB into ACର cube by 2 BC square ଏହା ଦେଇଛି, ହେଲା, ୟାକୁ କରିବାକୁ ପଚାରିଛି। ତ ପିଲେ ମୁଁ ଉତ୍ତରଟା ତୁମମାନଙ୍କୁ ଏଇ ଆଡ଼ୁ ଆରମ୍ଭ କରୁଛି, ହେଲା। ଦତ୍ତଟା ତ ମୁଁ ପ୍ରମାଣ କରିଦେବି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋ କଥା କ'ଣ ଜାଣିବା ଦରକାର ସେଟା ଆଗ ଜାଣିନିଅ। ନା ADC ତ୍ରିଭୁଜର କ୍ଷେତ୍ରଫଳ ପାଇଁ ମୋର ଦରକାର କ'ଣ, ସେତିକି ଜିନିଷ ମୁଁ ଖୋଜିବି ନା ହାଫ୍ ADC ତ୍ରିଭୁଜ half DC into AD, half DC into AD, ଏତିକି ଜିନିଷ ମୋର ଦରକାର ହେଲା। ଆରି ମୂଲ୍ୟ ମୁଁ ଖୋଜୁଛି, ଗୋଟେ DC ଦରକାର, DCର ମୂଲ୍ୟ ଦରକାର, ADର ମୂଲ୍ୟ ଦରକାର। ତେଣୁକରି ସେଠି ମୁଁ ପକେଇଦେଲି। ହଁ, ପ୍ରମେୟ 1.4 ଅନୁସାରେ ସେତିକି ଖୋଜିବି, ଆଉ ଅଧିକା ଖୋଜିବି ନାହିଁ। 1.4 ଅନୁସାରେ ଏ ଶବ୍ଦଟାକୁ ଲେଖିଦିଅ। ପ୍ରମେୟ 1.4 ଅନୁସାରେ ଆମେ କ'ଣ ପଢ଼ିଲେ ନା AC square ସମାନ CD into BC ହେଲା। ଅନୁସାରେ ଆଗ ସେ ଲେଖୁଛି ଏସି ସ୍କୋୟାର ସମାନ CD into BC। Same ବୁଲେଇକି ଲେଖୁଛି, CD into BC is equal to AC square। ସୁବିଧା ପାଇଁ ବୁଲେଇଦେଲି। ଏସି ସ୍କୋୟାର ସମାନ CD into BC। ସେଥିରୁ କ'ଣ ମିଳିଲା ନା CD ମିଳିଲା। ୟେସ୍, CD ସମାନ AC square by BC। Clear? CD square ସମାନ AC square by BC। ତ ପିଲା, ଆଉ ଗୋଟା କ'ଣ ଦରକାର ନା ଏଡି। ଏଡିର ଏବଂ କରିଦେବା। ଏବଂ ଏଡିର କ'ଣ ଆମେ ଜାଣିଛେ? ଏଡିର ସୂତ୍ରଟା ଆମେ କ'ଣ ଜାଣିଛେ ନା ସମକୋଣ ସଂଲଗ୍ନ ଏଡିଟା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବାଇ କର୍ଣ୍ଣ ହେଲା। ଏଡି ଜାଣିଛେ ଯେ AB into AC by କ'ଣ? By BC। Clear? AB into AC by BC ହେଲେ ଆମର ଏଡି ବାହାରିବ। ବୁଝି ହେଉଛି ନା ବୁଝି ହେଉନି? ତ ପିଲେ, ଏଡିର ଆଉ ଗୋଟେ ସୂତ୍ର ଥିଲା BD into DC। ଆଉ ମୁଁ ତାକୁ ଏଠି ବ୍ୟବହାର କଲି ନାହିଁ। ଏଡି ସ୍କୋୟାର ସମାନ BD into DC ଥିଲା, ତା ଦେହରେ ଆମର କୌଣସି ମତଲବ ନାହିଁ। ବର୍ତ୍ତମାନ ମୂଳ ତ୍ରିଭୁଜର ବାହୁ ଆକାରରେ ଦରକାର। ଏଠି ମୂଳ ତ୍ରିଭୁଜ ACBC ମୂଳ ତ୍ରିଭୁଜର ବାହୁ, AB ACBC ସିଏ ବି ମୂଳ ତ୍ରିଭୁଜର ବାହୁ। ଏବେ ଖାଲି ମୂଲ୍ୟଟା ପକାଇ ଦିଅ। ହାଫ୍ ରହିଲା, DC ଜାଗାରେ, CD ଜାଗାରେ AC square by BC, AC square by BC ହେଲା। ଏଡି ଜାଗାରେ AB into AC by BC ହେଲା, ସମାନ କେତେ ହେଲା? ରହିଲା ଏସିଟା ପିଲେ ତିନି ଥର, AB ଥରେ ହେଲା, AB ଥରେ ଇଣ୍ଟୁ AC ତିନି ଥର, AC cube by 2 BC square, 2 BC square। ତ ପିଲେ, ଏହା ପ୍ରାମାଣ୍ୟ ପଚାରିଥିଲା। ତ ପିଲେ, ଯଦି ଏପଟ ଫଳଟା ପଚାରିବ, ଏପଟ ଫଳଟା ହେଲେ ଏଠି ଯେମିତି ଏସିଟା କ୍ୟୁବ୍ ହେଲା, ସେ ସେମିତି ଏବିଟା କ୍ୟୁବ୍ ହେଇଯିବ। ତାହେଲେ ହେବ କ'ଣ ନା ଏସି ଥରେ, ଏସି ଥରେ, AB ତିନି ଥର, AB cube by 2 BC square ହେଲା। ଏଇକି ହେବ। ଆଉ ଟିକେ ବୁଝିନିଅ, ମୁଁ କରମ। ପିଲେ, ଲାଷ୍ଟ ନମ୍ବର, ନମ୍ବର 10କୁ ଦେଖିବା। ଏ ଘୋଷା ଲାଇନ୍ ସମାନ ଅଛି। ABC ତ୍ରିଭୁଜରେ ବି ସମକୋଣ, BD ଲମ୍ବ AC ଲେଖି ସାରିଲଣି ନା? ଓକେ। ତାପରେ ଆଉ ଖାସ୍ ଦତ୍ତ କ'ଣ ଦେଇଛି ନା ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ହେଲା, ଏ କୋଣର ସମଦ୍ୱିଖଣ୍ଡକ ବିଡିକୁ ଇ ବିନ୍ଦୁରେ ଛେଦ କରେ ହେଲା। ଏଇଟା ତ ଖାସ୍ ଦତ୍ତ ଥିଲା। ପିଲେ, ତା ଦେହରେ ପଚାରିଛି କ'ଣ ନା BE square by ED square। ଏ ଚିତ୍ରରେ ଅନେଇଲ, BE square by ED square, AC by AD। ଏମିତିଆ ପାଠ ତ ଆମର କେଉଁଠି ପଢ଼ା ହେଇନି ପିଲେ। ହଁ, BE by AC ପଢ଼ା ହେଇଥିଲା। କେଉଁଠି? କୋଣ ସମଦ୍ୱିଖଣ୍ଡକ କେଉଁ ତ୍ରିଭୁଜରେ ନା ABD ତ୍ରିଭୁଜରେ। ହେଲେ ସେଇଠୁ ଆରମ୍ଭ କରିବା, ତାପରେ ଦେଖିବା ଆମକୁ କୁଆଡ଼େ ଯିବାକୁ ପଡ଼ିବ। ମୁଁ ବି ଜାଣିନି ମୋତେ କୁଆଡ଼େ ଯିବାକୁ ପଡ଼ିବ। ଏଇଠୁ ଆରମ୍ଭ କରିବା, BE by EDରୁ ଆରମ୍ଭ କରିବା। ଉପପାଦ୍ୟ 3। ଓକେ, କୋଣ ସମଦ୍ୱିଖଣ୍ଡକ। ତାହେଲେ କେଉଁ ତ୍ରିଭୁଜ? ଦତ୍ତଟାକୁ ପିଲେ କରିଦେଇଛି ହେଲା, ପ୍ରମାଣ କରିଦେଲି। ପ୍ରମାଣ ଏଇ ଯେଉଁ ଟିକେ ଜାଗା ଛାଡ଼ିଦେଲି, କ'ଣ ପାଇଁ ଛାଡ଼ିଦେଲି ନା ABD ତ୍ରିଭୁଜରେ ହେଲା, ABD ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ ବିଡିକୁ ଇ ବିନ୍ଦୁରେ ଛେଦ କରେ। ତାହେଲେ ଉପପାଦ୍ୟ 3 କ'ଣ କହୁଛି? ଇଟ୍ ଇମ୍ପ୍ଲାଇଜ୍, ଲେଖିନି, ଜାଗା ସରିଯିବ କାଳେ ନା, BE by ED ବିଷୟରେ କ'ଣ କହୁଛି? ୟେସ୍, କୁହ। BE by ED is equal to, yes, କୋଣ ସମଦ୍ୱିଖଣ୍ଡକ। ଏ ତଳ ଫଳଟା ଲୁଚେଇ ଦିଅ। ABD ତ୍ରିଭୁଜରେ ଏର ସମଦ୍ୱିଖଣ୍ଡକ ବିଡିକୁ ଇ ବିନ୍ଦୁରେ ଛେଦ କରେ। BE by ED ଯାହା, AB by AD ସେଇଆ। Okay, AB by AD, AB by AD ହେଲା। ତ ପିଲେ, ଏ ତ ମୋ ମନ ମାନିଲାନି, ଆମର ତ ସ୍କୋୟାରରେ କଥାବାର୍ତ୍ତା ଅଛି। ହଉ, ଏଇଠୁ ସ୍କୋୟାର କରିଦେଇଥିବା। ତ BE ର ସ୍କୋୟାର ବାଇ ED square ମାନେ ମୁଁ କ'ଣ ପ୍ରମାଣ କରିବାକୁ ଦେଇଛି ସିଆଡ଼କୁ ଖାଲି ଗୋଡ଼ଉଛି, ଆଉ କିଛି କରୁନି ହେଲା। BE square by ED square ସମାନ ଆସିଗଲା କ'ଣ ନା AB square by AD square। ମାରିଦେଲା ମଣିଷକୁ। ଆରେ, AB square by AD square ଆସିଗଲା। ସେ ପଚାରିଛି କ'ଣ? AC by AD ହେବ। ହଁ, ଏଠି ଏଇ ଦତ୍ତଟା କାମରେ ଆସିବ। ପଏଣ୍ଟ ୱାନ୍ ଯେଉଁ ଜାଗା ଛାଡ଼ିଛି ଦେଖ, ମୋ ଟେକ୍ନିକଟା ଦେଖ, ଜାଗା ଛାଡ଼ି ଦେଇଛି। ତାହେଲେ ଏଠି ଆସିବ AB square କେତେ?
ତାହେଲେ ପ୍ରମେୟ 1.4 ଅନୁସାରେ it implies AB square କେତେ ଆସିବ? ଚିତ୍ରକୁ ଯାଉଛି। ଏ ବି ସ୍କୋୟାର ଲେଖିଛ ତମେ କୁହ, ଲେଖିବି। ପ୍ରମେୟ 1.4, ପ୍ରମେୟ 1.4 ତ ନୁହେଁ, ପ୍ରମେୟ 1.4ର ଅନୁସିଦ୍ଧାନ୍ତ, ପ୍ରମେୟ 1.4ର ଅନୁସିଦ୍ଧାନ୍ତ ହେଲା। କହିସାରିଲି କି? କହିଲେ ମୁଁ ଲେଖିବି। ଏ ବି ସ୍କୋୟାର କେତେ? ଏ ବି ସ୍କୋୟାର ସମାନ AD into AC, AD into AC, AD into AC। ଏଇଟା ହେଇଯିବ ଆମର ଇକ୍ୱେସନ୍ 1। ବର୍ତ୍ତମାନ ଏ ଡି ଇଣ୍ଟୁ ଏସି କି ନେଇ ଆସିବା, ହେଲା। ଇକ୍ୱେସନ୍ 1ରୁ ଏ ବି ସ୍କୋୟାର ଜାଗାରେ କ'ଣ ପକେଇବି ନା AD into AC, AD into AC by AD square, ମାନେ ଏ ଡି ଇଣ୍ଟୁ ଏ ଡି। ତ ପିଲା ଏଇଟା ଆସିଲା କେଉଁଠୁ ନା ଇକ୍ୱେସନ୍ 1ରୁ, ଇକ୍ୱେସନ୍ 1ରୁ ହେଲା। ତାହେଲେ ଏ ଡି ଏ ଡି କ୍ୟାନସେଲ୍, ଗୋଟିଏ ଏ ଡି କ୍ୟାନସେଲ୍ ହେଲା, ବାକି ରହିଲା ଏସି ବାଇ ଏ ଡି। ତମେ କ'ଣ ପଚାରିଥିଲା ଟିକେ ଦେଖିଲ, ମୋର ତ ଏସି ବାଇ ଏ ଡି ବାହାରିଗଲା, B square by AD square ସମାନ ଏସି ବାଇ ଏ ଡି। ତମର ସେଇଆ ପଚାରିଛି ତ, ଆରେ ବାह, କାମ ସରିଗଲା। ତ ପିଲେ ଖଣ୍ଡ ଖଣ୍ଡ କରି ସମସ୍ତ ଅଙ୍କ 1Dର ଶେଷ କରିଦେଲି, ବାକି ଉଦାହରଣ ଯୋଡ଼ିଏ ଛାଡ଼ିଛି ତମମାନଙ୍କ ପାଇଁ, ଗୃହ କାର୍ଯ୍ୟ ଦେଲି। କହିବାର କଥା ହେଉଛି ଏ ଭିଡ଼ିଓରେ ଆମେ ଯାହା ଯାହା ପଢ଼ିଲେ ସବୁ ଫାର୍ଷ୍ଟ ଟାଇମ୍ ଆଗ ଦେଖିଯିବା, ତା ବାଦେ ଲେଖିବା, ଲେଖି ସାରିଲା ପରେ ଖାତାର ଫଟୋକପି ନିଜର ବିଷୟ ଆଚାର୍ଯ୍ୟଙ୍କ ନିକଟକୁ ପଠାଇବା, ହେଲା। ଏଇଟା ଆମମାନଙ୍କ ପାଇଁ କାର୍ଯ୍ୟ ଅଛି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ।